ପରମ ମାତୃକ୍ଷେତ୍ର ମାହାତ୍ମ୍ୟ। 5 ମିନିଟ ତା ଭିତରେ କହିବି ତା ଉପରେ, କାରଣ ମୋ ହାତରେ ଗୋଟିଏ ବହି ଅଛି ସ୍ମରଣିକା, ସେଥିରେ A to Z ଲେଖା ହେଇଛି। ଅନ୍ତତଃ ମୋ ଆଗରେ ଯେଉଁମାନେ ବସିଛନ୍ତି ଏହାର ଇତିହାସ ଭୂଗୋଳ ନ ଜାଣିଥିବା ବୋଧହୁଏ କେହି ଏଠି ବସିଥିବା ମୋର କାହିଁ ଜଣା ପଡୁନାହିଁ। ତେଣୁ 5 ମିନିଟ ପାଇଁ ମୁଁ ଏ ଫିଜିକାଲ ୱାର୍ଲଡ ଉପରେ କହିବି, ତାପରେ ଯାହା ଯିବେ ମୋ ଦୃଷ୍ଟିରେ ମୁଁ ଯାହା ସାଧନା ଦେଖିଛି A to Z, ମୁଁ ସେଇ ବିଷୟରେ ଆଲୋଚନା କରିବି। ମୋର ସଂକ୍ଷିପ୍ତ ସମୟ ଭିତରେ ମୋର ଯେତିକି ହବ ମୁଁ ସେତିକି ଆଲୋଚନା କରିବାକୁ ପ୍ରୟାସ କରିବି। ତିନୋଟି କ୍ଷେତ୍ର ଓଡ଼ିଶାରେ ଦେଖାଯାଏ, so far Odisha is concerned. ଗୋଟିଏ ହେଉଛି ଉଦୀୟମାନ ମାତୃକ୍ଷେତ୍ର ଯୋଜନା ବୋଲି, ଗୋଟିଏ ହେଉଛି ଚଢ଼େଇମୁଣି ଆପଣଙ୍କ ପାଖାପାଖି, ତୃତୀୟ ହେଉଛି ଡାଳିଯୋଡ଼ା। କିଛି ସ୍ୱତନ୍ତ୍ର ଉଦ୍ଦେଶ୍ୟ ନେଇକରି ଏ ଜିନିଷକୁ ତିନୋଟି ଜାଗା ତିଆରି କରାଯାଇଥିଲା। ଉଦ୍ଦେଶ୍ୟ କେତେ ବାଟ ପୂରଣ ହେବ, କଣ କରିବ, ସେଟା ଆମ ହାତରେ ନଥାଏ। କାରଣ ଶ୍ରୀ ଅରବିନ୍ଦଙ୍କର ଗୋଟିଏ ବାଣୀ ଅଛି, "The longevity of the organization depends upon the consciousness and the presence of the Supreme Mother." ଅନୁଷ୍ଠାନ କେତେ ଦିନ ରହିବ, କେତେ ଆଗେଇବ, କେତେ ବଢିବ ବା ଛିଡ଼ିବ, ତାହା ଦୁଇଟା ଜିନିଷ ଉପରେ ନିର୍ଭର କରୁଛି ମୁଖ୍ୟତଃ। ତାହା ହେଉଛି consciousness and the presence of the Supreme Mother, ମାଙ୍କର ଉପସ୍ଥିତି ଏବଂ ମାଙ୍କ ଚେତନା ଉପରେ ନିର୍ଭର କରୁଛି। ଅନ୍ତତଃ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ହେଲାଣି ମୁଁ ପ୍ରାୟ ଏଠିକି ଆସୁଛି, 2.5 ଦଶନ୍ଧି ଭଳି ପ୍ରାୟ ଆସୁଛି। ପ୍ରତିଟି ମୁହୂର୍ତ୍ତରେ ମୁଁ ଦେଖୁଛି ବଢି ବଢି ଚାଲିଛି। ଅଲ୍ଟିମେଟଲି ପଛରୁ ଆଗକୁ ଚିନ୍ତା କରିବା ଅପେକ୍ଷା ଆଗରୁ ପଛକୁ କନକ୍ଲୁଡ କରିଦେବା ଭଲ ଯେ ଏଥିରେ ମାଙ୍କର ପ୍ରେଜେନ୍ସ ଅଛି ଆଉ କନସିୟସନେସ୍ ଅଛି। କେତେ ଗୁଡ଼ିଏ ଜିନିଷ ମୁଁ ଆପଣଙ୍କୁ ଚାରି ଛଅଟି ଆଖି ଦୃଷ୍ଟି ଜିନିଷ କହିବି। ପାହାଡ଼େ ଫୁଟିଛି କଇଁ। ଏ ଯୋଉ ଜାଗାକୁ ଗୋଟେ ବେଳେ ପ୍ରଥମେ ପ୍ରଥମେ ଆସୁଥିଲି, ସେତେବେଳେ ରାସ୍ତା ନଥିଲା। ଆଣିବା ପାଇଁ ଯୋଉମାନେ ଆମକୁ ନବା ପାଇଁ ଆସିବାକୁ ଯାଉଥିଲେ, ସେମାନେ କେଉଁ ରାସ୍ତାରେ କେମିତି ବୁଲେଇବେ, କାରଣ ଗାଡି ଚଲେଇବାର ଯାହା ଥିବ କେତେ କଷ୍ଟ ସେମାନେ। ଆଜି ମାଳତୀ ନଦୀକୁ ଆମେ ସନ୍ଦେହ କରିବାର ନାହିଁ। ଏଇଭଳି ଏକ ଜାଗାରେ ଯଦି ପାଖରେ ଆପଣଙ୍କୁ ଦେଖି ସାରିଲା ପରେ ଯଦି ନର୍ସିଂ କଲେଜ ଖୋଲି ଯାଇପାରେ, ତେଣୁ କଳ୍ପନା କରୁଥିବେ ଏ ଜାଗାର ମହାତ୍ମ୍ୟ କେମିତି ଅଛି। ଚମ୍ପକଲାଲଙ୍କ ଦ୍ୱାରା ପ୍ରତିଷ୍ଠିତ ରିଲିଫ ସେଣ୍ଟର, ରିଲିଫ ସେଣ୍ଟରକୁ ଆପଣ କେମିତି ଦେଖିଥିବେ, ମୋର ଟପିକ ଆଜି ରିଲିଫ ନାହିଁ, କିନ୍ତୁ ରିଲିଫର ଗୋଟିଏ ସ୍ୱପ୍ନ ହଉଛି କଣ? ପରିବେଶକୁ ସଜାଡ଼ି ସଜାଡ଼ି ଯିବା। If you want to change the world, try to change yourself. ଦୁନିଆକୁ ଯଦି ବଦଳାଇବାକୁ ଚାହୁଁଛ, ତାହେଲେ ନିଜକୁ ବଦଳାଅ। ତା ସାଙ୍ଗରେ କହିଲେ ତାହା ମଧ୍ୟ ଯଥେଷ୍ଟ ନୁହେଁ। Be the change you want to see. ଭାଷଣ ଦଉଛି transformation, perfection, supramentalization, transformation, spiritualization of life, superman, ତାଠୁ କିଛି ବି ସାମାନ୍ୟ କମ ହବା ପାଇଁ ଚେଷ୍ଟା କର। ଯାହା କହୁଛ ତାହା ହେଇଉଠ ତମକୁ ଦେଖି ସାରିଲା ପରେ ନାହିଁ। ତେଣୁ ଯଦି ପ୍ରତି ମୁହୂର୍ତ୍ତରେ ମୁଁ ଦେଖୁଛି ଏ ଜିନିଷ ଗୁଡାକ ବଢି ବଢି ଚାଲିଛି, ଆଉ ରିଲିଫର ପ୍ରଭାବ ଏଇଆ, ମତେ ଯେତିକି ନ ବଦଳେ ମୋ ପଡୋଶୀକୁ ସେତିକି ଅଧିକ ବଦଳେ। ତ ଅନେକ ଜିନିଷ ଆଖି ଆଗରେ ମୁଁ ଦେଖୁଛି, ଉଦାହରଣ ନିଆଯାଇପାରେ। ମାଳତୀ ନଦୀ ତ ଆମେ ସମୟ ବୁଲି, ଯୋଉମାନେ ଆସନ୍ତି ସେଠିକି ଯାଆନ୍ତି ବୁଲିବା। ନଦୀ ତାର ଯେମିତି ସତେ କି କହିଦିଏ ଫଲ୍ଗୁରେ ବନ୍ୟା ଆସୁଛି। ତେଣୁ ଏ ମାଳତୀ କିନ୍ତୁ ଓଡ଼ିଆ ମାତୃକ୍ଷେତ୍ରରୁ କେତେ ଜଣଙ୍କୁ ଦେଖିବେ ସେମାନେ ଓଡ଼ିଶାର ଗଳିକନ୍ଦିରେ ଆଜି ଯାଇକରି ବୁଲୁଛନ୍ତି, ବକ୍ତା। ଡକା ହେଇ ବର୍ତ୍ତମାନ ଏଠୁ ମଧ୍ୟ ଲୋକ ଯାଉଛନ୍ତି। ଏଇ ହଉଛି ମାତୃକ୍ଷେତ୍ର।